ତ ଆଜି ଆମେ ଚାଲିଲୁ, ଟିଙ୍କୁଆ ଚାବି ମାରୁଛୁ, ଚାବି ମାରି ସାରିଲେ ପଳେଇବା ଆଉ। ଘାସ ଗୁଡ଼ା ବହୁତ ହେଇଗଲାଣି ନା?
ଅଧିକା ଘାସ ଉଠିଛି।
ଘାସ ବହୁତ ହେଇଗଲାଣି, ଆଉ ଘାସ ଟିକେ ସଫା କରିବା ପାଇଁ ପଡ଼ିବ। କିଛି ଘାସ ମାରା ମାରି ହେବ କି ନାହିଁ? ଘାସ ମାରା ମାରି ହେବ ନା?
ନା, ମାରି ହବନି।
ହୁଁ?
ମାଛ କରିବ ଘାସ ମାରି।
ଆଉ ଇଏ କରିଦେବା ମାନେ ଦିଟା ଲୋକ ଡାକିକି ପୁରା ଚାରିପଟେ ମାନେ ପୁରା ସଫା କରିଦେବା।
ସଫା କରିଦେବେ।
ନାଇଁ ସାର୍?
ହଁ, ସଫା କରିଦେଲେ ଠିକ ହେଇଯିବ। ଉଠିଯିବ।
ଘାସ ମାରା ଏବେ ମାରି ହେବନି, କାହିଁକିନା ମାଛ ଗଡ଼ିଆରେ ଅଛନ୍ତି, କାଡ଼େ କିଛି ପ୍ରୋବ୍ଲେମ୍ ଆସିବ। ତ ଆମେ ସଫା କରିବା ମୂଲିଆ ଲଗେଇକି, ଆଉ କ'ଣ କରିବା? ଆମେ ତ କରିପାରିବାନି, ହାତ ଖରାପ ହେଇଛି ଯେହେତୁ। ଢେର ଦିନ ପରେ ଭାଇଙ୍କ ହାତ ଖୋଲା ହେଇଛି ବ୍ୟାଣ୍ଡେଜ୍, ତ କିଛି ଟେଷ୍ଟ ଅଛି, ଆମେ ସେଇଟା କରିନାହୁଁ। କିଛି ଟେଷ୍ଟ କରିସାରିଲା ପରେ ଜଣାପଡ଼ିବ କ'ଣ ହାତ ହେଇଛି ନାହିଁ। ତ ଆମେ ଦେଖିକି ଏମିତି ସଫା କରିବା, କାହିଁକିନା ବହୁତ ବର୍ଷାରେ ବହୁତ ସାପ ଫାପ ରହୁଥିବେ ନା, ତ ଏଇ ନହେଲେ ବହୁତ ପ୍ରୋବ୍ଲେମ୍ ଆଗକୁ ଫେସ୍ ଯେମିତି ନ କରିବା, ନିହାତି ସଫା କରିଦେବା ପାଇଁ ପଡ଼ିବ। କାହିଁକିନା ତ ଆମେ ଏବେ ଚାଲିଛୁ ପୁରା ବିଲରେ, ଆଉ ଗଡ଼ିଆରୁ ଝିଲ୍ଲୁ ପଳେଇ ଆସିଲୁ, ଚାଲିଛୁ ଆଉ।